ଗତ ବର୍ଷ 2025ରେ 28/6କୁ ଜଣେ ଦେବୀ ପ୍ରସାଦ ଦାସ କରିକି ଜଣେ କମ୍ପ୍ଲେନେଣ୍ଟ ଆସିକି ଆମର ଛତ୍ରପୁର ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲା କି ସେ ଗୋଟେ ନ୍ୟୁଜ ପେପରରେ ବାହାରିଥିଲା, ସେ ମାନେ ଅର୍ଜେଣ୍ଟଲି ରିକ୍ୱାର୍ଡ ଲୋକ କରିକି। ତାପରେ ସେ ଦେଖିକରି ସେ ଗୋଟେ ଜବ୍ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ଆପ୍ଲାଏ କରୁଥିଲା। ତାପରେ ସେ ଲୋକ କଣ୍ଟାକ୍ଟ କଲେ ତାକୁ। କଣ୍ଟାକ୍ଟ କଲା ପରେ ସେ କହିଲା, ଆପଣଙ୍କୁ ସିକ୍ୟୁରିଟି ଗାର୍ଡ, ବ୍ୟାଙ୍କ ପିଓନରେ ଆପଣମାନଙ୍କୁ ମୁଁ କାମ ଦେବି, ଆପଣ ପେମେଣ୍ଟ କରିବାକୁ ପଡିବ ଆରାଉଣ୍ଡ 50,000। ସେ ତାପରେ ସେ ପେମେଣ୍ଟ କଲା। ତାକୁ କହିଲା, ପେମେଣ୍ଟ ତ ହେଇଗଲା, ଆପଣଙ୍କୁ ପକ୍କା ଜବ୍ ମିଳିବ, ବଟ୍ ଆପଣମାନେ ୟୁନିଫର୍ମ ଅଦର ଜିନିଷଟା ଆମେ ଦେବାକୁ ପଡିବ, ସେଥିପାଇଁ ଆପଣ ଏକ୍ସଟ୍ରା ପଇସା ଦେବାକୁ ପଡିବ, ଡିମାଣ୍ଡ କଲା। ସେ ଡିମାଣ୍ଡ କଲା ପରେ ଅଭିଯୋଗ ଅଛି ଦେବାଶିଷ ପଣ୍ଡା, ତାକୁ ଡାଉଟ ଲାଗିଲା କାହିଁକି ଏମିତି ଏକ୍ସଟ୍ରା ପଇସା ମାଗୁଛନ୍ତି କରିକି। ସେ ଇମିଡିଏଟଲି ପୋଲିସକୁ ଆସିକି ରିପୋର୍ଟ ଦେଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ଜଣେ ଆକ୍ୟୁଜଡ ଅଛନ୍ତି ପଞ୍ଚାନନ ପଣ୍ଡା। ସେ ରେଗୁଲାରଲି କିଛି ୱେଲ୍ ନୋନ୍ ନ୍ୟୁଜ ପେପରରେ ରେଗୁଲାର ସେ ଆଡଭର୍ଟାଇଜମେଣ୍ଟ ଦେଇଥିଲା। ଆପଣମାନେ ଦେଖିପାରିବେ, ଆମେ ସିଜ୍ କରୁଛୁ ଆରାଉଣ୍ଡ ପାଖାପାଖି ତିନି ଚାରିଟା ନ୍ୟୁଜ ପେପରକୁ ଆମେ ସିଜ୍ କରିଛୁ। ସେଥିରେ ସେ ସେଠି ମଧ୍ୟ ସେ ଦେଇଛନ୍ତି ATM, security guard, bank peon, bank କ୍ଲର୍କକୁ ଆଉ କିଛି କିଛି ପାଇଁ କ୍ୱାଲିଫିକେସନ ସବୁ ଦେଇଛନ୍ତି। ଆଉ ସବୁବେଳେ ଆପଣମାନେ ଦେଖିବେ, କଣ୍ଟାକ୍ଟ ନମ୍ବର ସବୁବେଳେ ଅଲଗା ଅଲଗା ରହୁଛି। ସୋ ସେ ଏମିତି ଲୋକଙ୍କୁ ଫୋନ କରିକି ସବୁ ମାନେ ନ୍ୟୁଜ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇକି ସମସ୍ତଙ୍କୁ ଚିଟ୍ କରୁଥିଲା in the name of like job. ଆଉ ତାପରେ ଆମେ ଯେତେବେଳେ ତାର ଖବର ପାଇଲୁ ରିସେଣ୍ଟଲି ଏ ଭୁବନେଶ୍ୱରରେ ଅଛନ୍ତି କରିକି, ଆମେ ଇମିଡିଏଟଲି ଆମର ଗୋଟେ ଟିମ୍ ପଠାଇକି ଭୁବନେଶ୍ୱରରୁ ତାକୁ ଆରେଷ୍ଟ କରିକି ଆଣିଛୁ। When we were like arresting ପୂର୍ବରୁ ଆମେ ତାର ଆଉ ସବୁ ସର୍ଚିଂ ହେଇଛି। ସେ ସର୍ଚ୍ଚ ଟାଇମରେ ଆମକୁ ମିଳିଛି ଚାର number mobile phone, fake bank appointment letter 26 numbers, ଆଉ ତାପରେ fake already appointment letter issue କରିଛି, ଫେକ୍ ଅଛି ସେଟା 61 ନମ୍ବର୍ସ, ଆଉ କିଛି କିଛି ଫେକ୍ ଆଇଡି କାର୍ଡ ବି ମିଳିଛି ତାର। ଆଉ ତାପରେ ଆକ୍ୟୁଜଡ ର ସେଲ୍ଫ ବି ଆଇଡି କାର୍ଡ ଅଛି, ଦୁଇଟା ଫେକ୍ ଆଇଡି କାର୍ଡ ଅଛି, ସେଟା ବି ଆଡଭର୍ଟାଇଜମେଣ୍ଟ ଲେଟର ପ୍ୟାଡ 9 ନମ୍ବର୍ସ ଅଛି, ଆଉ ବ୍ୟାଙ୍କ ପାସ୍ ଅଲମୋଷ୍ଟ 6 number bank passbook, ATM card ଦୁଇଟା, ଆଉ କିଛି କିଛି ନୋଟବୁକ୍ ସବୁ ଅଛି। ଆଉ ଏଠିରେ ତାର ମୋଡସ୍ ଅପରେଣ୍ଡି ଥିଲା, ସେ ନ୍ୟୁଜ ପେପରରେ ବାହାର, ମାନେ ୱେଲ୍ ନୋନ୍ ନ୍ୟୁଜ ପେପରରେ ସେ ଆଡଭର୍ଟାଇଜମେଣ୍ଟ ଦେବା। ସିନ୍ସ ନ୍ୟୁଜ ପେପର ଅଲରେଡି କ୍ରେଡିବଲ ଅଛି, ବିଶ୍ୱାସନୀୟ ଅଛି, ଲୋକ ତାକୁ ବିଶ୍ୱାସ କରିବେ, ତାପରେ ଲୋକ ଜବ୍ ପାଇଁ ଆପ୍ଲାଏ କରିବେ। ସେ ତାକୁ ସେ ମାନେ ଏଇଟା ଗୋଟେ ଲୁପ୍ ହୋଲ ଅଛି। ସେ since like newspaper is already trusted, ସେ ଟ୍ରଷ୍ଟେଡ କୁ ଲୋକ ଟ୍ରଷ୍ଟ କରିକି ଆପ୍ଲାଏ କରନ୍ତି, ସେଟାକୁ ସେ ମିସୟୁଜ କରିକି ଲୋକଙ୍କୁ ଚିଟ୍ କରୁଥିଲା। ସୋ ଆଜି ଆମେ ଗୋଟେ ତାକୁ ଧରି ଆସିଛୁ। ଆଉ ବି ଆମେ ଇଣ୍ଟରୋଗେସନ କରିବୁ। ଇଣ୍ଟରୋଗେସନ ପରେ କଣ ଆସିବ ଦେଖିବୁ। ବଟ୍ ଇନିସିଆଲି ଆମେ କଣ ଇଣ୍ଟରୋଗେସନ କରୁଛୁ, we are expecting he has cheated almost like ପାଖାପାଖି 50 ଲାଖ ର ଚିଟ୍ କରିଛନ୍ତି, ଆହୁରି ବି ଅଧିକ ହେଇପାରିବ। ଆମେ ଇଣ୍ଟରୋଗେସନ ଟାଇମରେ ହିଁ ଆମେ ଜଣା ପଡିବ। ନାଁ ଅଛି ନାରାୟଣ ଚନ୍ଦ୍ର ପଣ୍ଡା, ଭିଲେଜ ନନ୍ଦିଗାଁ, PS Dhusuri, district Bhadrak. ହଁ, 61 ଅଲରେଡି ଇସ୍ୟୁ କରିଦେଇଛନ୍ତି 61 ଲୋକ ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଆଉ 26 ଲୋକଙ୍କୁ ସେ ଆପଏଣ୍ଟମେଣ୍ଟ ଦେବାର ଥିଲା, ସବୁ ରେଡି ହେଇକି ଥିଲା, but they are all fake. ତ ଏବେ ପର୍ଯ୍ୟନ୍ତ ଆମର ଗୋଟେ ହିଁ କେସ୍ ହେଇଛି। ସିନ୍ସ ଏମିତି ଫ୍ରଡ ହବ, ସେତେବେଳେ ସବୁ ଅନନୋନ୍ ନାଁରେ ଫ୍ରଡ ହଉଛି, so maybe because of that ଆମେ ଜଣା ପଡିବ ନାହିଁ। ବଟ୍ ଏବେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିଛୁ। ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଆମେ like backward linkage, forward linkage ସବୁ କରିବୁ, ତାପରେ ସବୁ ପୁରା ତାର ବାହାର ପଡିବ। ସେଟା ବି ଏବେ ଆମେ ଇନିସିଆଲି ଏବେ କାଲିଠୁ ତାକୁ ଆରେଷ୍ଟ କରି ଆଣିଛୁ। ସେ ଆମେ ଇଣ୍ଟରୋଗେସନ କରି ଇନଭେଷ୍ଟିଗେସନ କରିବୁ, ସେତେବେଳେ ଆମକୁ ଜଣା ପଡିବ। So we will call one more like ମାନେ ସବସିକ୍ୱେଣ୍ଟ ରିମାଣ୍ଡ ଡେଫିନେଟଲି ଆଣିବୁ। କାହିଁକି ଆମେ ଆଉ ଗୋଟେ ଥର ଆରେଷ୍ଟ ହେଲା ପରେ ଓନ୍ଲି 24 ଆୱାର୍ସ ପାଇଁ ଆମେ ରଖିପାରିବୁ। ତାପରେ ଆମେ ଡେଫିନେଟଲି ରିମାଣ୍ଡ ପାଇଁ ରିକ୍ୱିଜିସନ ଦେବୁ and we will bring him in remand, and ତାପରେ ତାକୁ ଆଉ ବି ଅଧିକ ଇଏ କରିକି କିଏ କିଏ ସେମାନଙ୍କର ବି କୋଉଠି ବି ସେମାନଙ୍କର ଜବ୍ ସ୍କାମରେ ସେମାନେ ଭିକ୍ଟିମ ହେଇଛନ୍ତି, ସେମାନେ ଡେଫିନେଟଲି ଆମର ଛତ୍ରପୁର ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରିପାରିବେ। So if at all we can establish a link between the cheating and this person, we will definitely help them out.
Sir, ଏ ଜଣେ ନା ଗୋଟେ ଟିମ୍?
ଆଉ ସେଟା ହିଁ ଏବେ ଆମେ ଇନଭେଷ୍ଟିଗେସନ କରୁଛୁ। ଆଜ ଅଫ ନାଉ ଓନ୍ଲି ଜଣଙ୍କର ନାଁ ଆମେ ପାଇଛୁ, ଆଣ୍ଡ ଇଣ୍ଟରୋଗେସନ ଟାଇମରେ ଆମେ ଆଉ ବି ଜଣା ପଡିବ। ଏବେ ତାର ପୁରା ଆକାଉଣ୍ଟ କୋଉଠି କୋଉଠି ଆମେ ସିଜ୍ କରିଛୁ, ପୁରା ଆମେ ପ୍ରପରଲି ଦେଖିବୁ।